ପୂର୍ବତନ କ୍ରିକେଟର ତଥା ବିଶ୍ୱ କ୍ରିକେଟର ଶ୍ରେଷ୍ଠ ଦୁର୍ଦ୍ଧର୍ଷ ଓପନର ଭାବେ ଜଣାଶୁଣା ବୀରେନ୍ଦ୍ର ସେହ୍ୱାଗ ସୋସିଆଲ ମିଡିଆରେ ଏକ ମଜାଦାର ଭିଡିଓ ସେୟାର କରିଛନ୍ତି, ଯାହାକୁ ଦେଖି ଆପଣ ବି ହସି ହସି ଗଡ଼ିଯିବେ। ଏହି ଭିଡିଓ ଦେଖି ଆପଣଙ୍କୁ ମଧ୍ୟ ନିଜର ପିଲାଦିନ କଥା ମନେ ପଡ଼ିଯିବ। ସେହ୍ୱାଗ ନିଜର ଟ୍ୱିଟର ଆକାଉଣ୍ଟରେ ଏହି ଭିଡିଓକୁ ସେୟାର କରିଛନ୍ତି। ଭିଡିଓରେ ଆପଣ ଦେଖିପାରିବେ ଯେ ସ୍କୁଲର ପ୍ରାର୍ଥନା ଚାଲିଥିବା ସମୟରେ ପିଲାଟି ବଡ଼ ଚାଲାକରେ ଲଲିପପ୍ ଖାଉଛି। ଏହି ଭିଡିଓରେ ଜଣେ ଛାତ୍ର ଧୂସର ରଙ୍ଗର ୟୁନିଫର୍ମ ପିନ୍ଧିଥିବା ଦେଖିବାକୁ ମିଳିଛି ଏବଂ ହାତ ଯୋଡ଼ି ଅନ୍ୟ ପିଲାମାନଙ୍କ ସହ ପ୍ରାର୍ଥନା ବି କରୁଛି। ସେ ଆଖି ବନ୍ଦ କରି ପ୍ରାର୍ଥନା କରୁଛି ସତ, କିନ୍ତୁ ଯେତେବେଳେ ଭଲ କରି ଆପଣ ଦେଖିବେ, ସେତେବେଳେ ଦେଖିବାକୁ ପାଇବେ ପିଲାଟି ହାତରେ ଲଲିପପ୍ ଧରି ଚୁଚୁମିବାରେ ଲାଗୁଛି। ଏହି ଭିଡିଓକୁ ଦେଖି ସେହ୍ୱାଗ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେ ପିଲାଟିର ଏହି କାରନାମାକୁ ଦେଖି ଖୁବ୍ ଉପଭୋଗ କରୁଛନ୍ତି। ଏହି ଭିଡିଓକୁ ସେୟାର କରି ସେହ୍ୱାଗ କ୍ୟାପସନ୍ ଲେଖିଛନ୍ତି, "ଏହି ପିଲାଟିର ଜଲୱା ଅଲଗା ପ୍ରକାର ଅଟେ। ଏହି କାରନାମାକୁ ଦେଖି କାହାକୁ ନିଜ କଥା ମନେ ପଡ଼ିଯାଉଛି।" ସେହ୍ୱାଗ ଏହି ଭିଡିଓକୁ ଗତକାଲି ସେୟାର କରିଛନ୍ତି। ଆଉ ସେୟାର କରିବାର ମାତ୍ର ଗୋଟିଏ ଦିନ ଭିତରେ 34,000ରୁ ଅଧିକ ଭ୍ୟୁଜ୍ ମିଳିସାରିଛି। ଏହା ସହିତ 7000ରୁ ଅଧିକ ଥର ରିଟ୍ୱିଟ୍ ହୋଇସାରିଛି। ଏହି ଭିଡିଓକୁ ଦେଖି ଲୋକମାନେ ଖୁବ୍ ପ୍ରଶଂସା କରୁଛନ୍ତି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।